ବାପାର ପ୍ରତିପତ୍ତି ଏବଂ ବାପାଙ୍କର ନିଜ ରାଜନୈତିକ ଭୂମିକାକୁ ନେଇ ପିଲାମାନେ ଏଭଳି କାର୍ଯ୍ୟକ୍ରମ କରନ୍ତି। ଓଡ଼ିଶାର ଝିଅମାନଙ୍କୁ ବିବାହ କରି ରାଜସ୍ଥାନରେ ବିକ୍ରି କରିଦିଆଯାଉଛି। ତେଣୁକରି ଯେତେବେଳେ ଝିଅମାନେ ଆଉ ପୁଅମାନଙ୍କ ପ୍ରତି ବିଶ୍ୱାସ ହରାଇ ବସୁଛନ୍ତି, ସେ ଝିଅଟି ଯେତେବେଳେ ବିଶ୍ୱାସ, ଜଣେ ଉଚ୍ଚଶିକ୍ଷିତା ଝିଅ ଯେତେବେଳେ ବିଶ୍ୱାସ ହରାଇ ବସିଛି, ସେ କ'ଣ କରିବ? ସେ ନିଜକୁ ତ ଯଦି ଝିଅ ଭଳି ବାହାରେ ପ୍ରଦର୍ଶନ କରିବ, ଅନେକ ଆଙ୍ଗୁଠି ଉଠିବ ତା ପ୍ରତି। ତେଣୁ ସେ ନିଜକୁ ବିବାହିତା ଭାବରେ ପରିଚୟ ଦେଇ ସମାଜରେ ଦେଖାଇବ ଯେ ମୁଁ ବିବାହିତା। ସେ ସେଭଳି ଭାବରେ ଯେତେବେଳେ ପୁରୁଷମାନଙ୍କଠୁ ତାର ଆସ୍ଥା ତୁଟି ଯାଇଛି, ଆଇନ ବ୍ୟବସ୍ଥା ଠାରୁ ଆସ୍ଥା ତୁଟି ଯାଇଛି, ସେ ନିଜକୁ ନିଜେ ବିବାହ ହେବା ପାଇଁ ବାଧ୍ୟ ହେଇଛି। ଏଭଳିଆ ବ୍ୟକ୍ତିମାନଙ୍କୁ ବିଚ୍ ବଜାର ରାସ୍ତା ଉପରେ ଫାଶୀ ଦେବାର ଥିଲା। ମୁଁ ତ ଆଜି ଝିଅମାନଙ୍କୁ ନିବେଦନ କରୁଛି, ଆପଣ ଦୁର୍ଗା ରୂପରେ ନିଜକୁ ସାମିଲ କରନ୍ତୁ। ଏଇଭଳି କର୍ମ କରୁଥିବା ବ୍ୟକ୍ତିମାନଙ୍କୁ ଆପଣ ନିଜ ତ୍ରିଶୂଳ, ନିଜ ବାହୁରେ କରାଘାତ କରନ୍ତୁ ଏବଂ ଭୂମିରେ ତାକୁ ଲୀନ କରିଦିଅନ୍ତୁ। ତେବେ ଯୁବ ସମାଜ ଏବଂ ଏଇଭଳି କାମୁକ ପୁରୁଷମାନେ ଏକ ଶିକ୍ଷା ପାଇବେ। ବାପାର ପ୍ରତିପତ୍ତି ଏବଂ ବାପାଙ୍କର ନିଜ ରାଜନୈତିକ ଭୂମିକାକୁ ନେଇ ପିଲାମାନେ ଏଭଳି କାର୍ଯ୍ୟକ୍ରମ କରନ୍ତି। ତେଣୁକରି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବିଧାନସଭା ହେଉ ବା ପାର୍ଲିଆମେଣ୍ଟ ହେଉ, ଏକ ବିଧିବଦ୍ଧ ଭାବରେ କଡ଼ାରୁ କଡ଼ା ଆଇନ ପ୍ରଣୟନ କରାଯାଉ। ଏଇଭଳିଆ ବ୍ୟକ୍ତିମାନଙ୍କୁ ସର୍ବସାଧାରଣରେ ଉଚିତ ଜବାବ ଦିଆଯାଉ। ଯେଭଳି ଭାବରେ ପୂର୍ବରୁ ଇତିହାସରେ ଆପଣମାନେ ଦେଖିଥିବେ, ନାରୀ ନିର୍ଯାତନା, ଯେଉଁମାନେ ନାରୀମାନଙ୍କୁ ନିର୍ଯାତନା କରନ୍ତି ବା ଯେଉଁମାନେ ନାରୀମାନଙ୍କୁ ଅସମ୍ମାନ କରନ୍ତି, ବିଚ୍ ବଜାରରେ ସେମାନଙ୍କୁ ସର୍ବସମ୍ମୁଖରେ ନାରୀମାନଙ୍କ ହାତରେ ତାକୁ ସମର୍ପଣ କରିଦିଆଯାଉ। ତେବେ ଉଚିତ ଶିକ୍ଷା ପାଇବେ ଏ ଯୁବକମାନେ, ଆଉ ଏଭଳି ଭାବରେ ଘୃଣ୍ୟ ପ୍ରଥା କରିବାକୁ ସେମାନେ ସାହସ କରିବେ ନାହିଁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.